ଜନ୍ମମାଟି ଫେରିଲେ କମ୍ବୋଡିଆରେ ବନ୍ଧକ ଥିବା ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରର ଦୀନବନ୍ଧୁ ସାହୁ ଦୀର୍ଘ 10 ଦିନ ଧରି ବନ୍ଧକ ରହିଥିଲେ। କମ୍ପ୍ୟୁଟର ଅପରେଟର ଭାବରେ କାମ କରିବାକୁ ଯାଇଥିବା ବେଳେ ଫସିଥିଲେ ଦୀନବନ୍ଧୁ। କମ୍ପାନୀ ଦୀନବନ୍ଧୁଙ୍କୁ ବେଆଇନ କାର୍ଯ୍ୟରେ ନିୟୋଜିତ କରିଥିଲା। ପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଗାଁକୁ ଫେରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରିବା ପାଇଁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁରର ଦୀନବନ୍ଧୁ ସାହୁ ଯେ ଗୁଜୁରାଟର ଏକ ଏଜେଣ୍ଟ ମାଧ୍ୟମରେ କାମ୍ବୋଡ଼ିଆ ଯାଇଥିଲେ ଏବଂ ସେଠି ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ସେ ଦୀର୍ଘ 10 ଦିନ ଧରି ଏକ ଘରେ ବନ୍ଦୀ ଜୀବନ ଯାପନ କରୁଥିଲେ। ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାର ଉଦ୍ୟମରେ ସେ ବର୍ତ୍ତମାନ ନିଜ ଘରକୁ ଫେରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ ସାହୁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ଯାଇଥିଲେ ଏ ଯେଉଁ ଗୁଜୁରାଟର କମ୍ପାନୀ ସହିତ ଆଉ ସେଠି କେମିତି ନିର୍ଯାତନା ପାଇଥିଲେ?
ରୋଜଗାର କରିବା ପାଇଁ ଯାଇଥିଲି କମ୍ପ୍ୟୁଟର ଅପରେଟର ଭାବରେ। ଯେତେବେଳେ ମୁଁ ସିଲେକ୍ସନ୍ ହେଇଥିଲି, ସେତେବେଳେ ଗୁଜୁରାଟର ଗୋଟେ ଅଫିସ୍ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଥ୍ରୁରୁ ଯାଇଥିଲି, ଯାହାର ଡାଇରେକ୍ଟର ମନୀଷ ହିଙ୍ଗୁ ଏବଂ କୃଷ୍ଣା ପାଠକ ଏଜେଣ୍ଟ ଅଛନ୍ତି। ସେମାନେ ମୋର ଡକୁମେଣ୍ଟ ସବୁ ନେବା ପରେ ଦେଢ଼ ମାସ ହେଲା। ତାପରେ ଦେଢ଼ ମାସ ପରେ ମୋତେ ଅଫର୍ ଲେଟର୍ ଦେଇଥିଲେ। ଅଫର୍ ଲେଟର୍ ଦେବା ପରେ ମୁଁ ସେଗୁଡ଼ାକ ଏଗ୍ରି ହେଇ ଯାଇଥିଲି ଗୋଟେ ଭିଏତନାମ କନଷ୍ଟ୍ରକ୍ସନ୍ କମ୍ପାନୀ ଡେଲ୍ଟା କମ୍ପାନୀକୁ। ବଟ୍ ସେମାନେ ସେଠିକୁ ନ ନେଇ ମୋତେ ନେଇଯାଇଥିଲେ କମ୍ବୋଡ଼ିଆ। କମ୍ବୋଡ଼ିଆରେ ନେବା ପରେ ସେ କାମ ବି କମ୍ପ୍ୟୁଟର ଅପରେଟର କାମ ନଥିଲା, ଅଲଗା ଟାଇପ୍ କାମ ଥିଲା, ଯେଉଁଥିପାଇଁ ମୁଁ କେବେ ଚାହୁଁନଥିଲି ସେମିତି ପ୍ରକାର କାମ କରିବି ବୋଲି। ଆଉ ମୁଁ ମନା କରିବା ସତ୍ତ୍ୱେ ସେ ମୋର କୌଣସି କଲ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କଲେ ରିପ୍ଲାଏ ଦେବାର ନାହିଁ। ବହୁତ ରିକ୍ୱେଷ୍ଟ କଲି, ସାର୍ ମୋତେ ଏ କାମରୁ ବାହାର କରିଦିଅନ୍ତୁ, ଏ କାମ ମୁଁ କରିବିନି, ଏ କାମ ଅଲରେଡ଼ି ଅଲଗା ଟାଇପ୍ କାମ, ଯେଉଁଥିପାଇଁ ମୁଁ ରାଜି ହେଇନଥିଲି। ଏବଂ କମ୍ପାନୀ ମୋତେ ସେଇଥିପାଇଁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ କଲା। ତାପରେ ମୋତେ ଗୋଟେ ରୁମ୍ରେ ରଖିଦେଲା, ବାହାରକୁ ବାହାରିବାକୁ ମନା କଲା। ସେମାନେ ଚାଇନିଜ୍। ମୁଁ ଆଗକୁ ଗୋଟେ ଦୁଇଟା ଭିଡ଼ିଓ ପଠେଇଲି, ବନେଇ ପଠେଇଲି। ଯେତେବେଳେ ଏ ଭିଡ଼ିଓ ଭାଇରାଲ୍ ହେଲା, ସେତେବେଳେ ମୋ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲି। ଅନୁରୋଧ କରିବା ପରେ ବିଭୂତି ଜେନା ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥାବାର୍ତ୍ତା ହେଇ, ଧର୍ମେନ୍ଦ୍ର ପ୍ରଧାନ ଯିଏ ଗୁଜୁରାଟର ବିଜେଡ଼ି ନେତା ଏବଂ ସେକ୍ରେଟାରୀ ଅଛନ୍ତି ଅଜୟ ଶାହ ସାର୍ ଏବଂ ପ୍ରଦୀପ ପାଗଲା ସେମାନଙ୍କ ଥ୍ରୁରୁ, ସେମାନଙ୍କର ସମସ୍ତଙ୍କର ହସ୍ତକ୍ଷର ହେବା ଯୋଗୁଁ ମୁଁ ଆଜି ଏଠିକି ଫେରି ଆସିଛି। ଆଉ ନହେଲେ ମୁଁ କେବେ ଭାବିନଥିଲି ମୁଁ ଇଣ୍ଡିଆ ରିଟର୍ଣ୍ଣ ହେବି ବୋଲି। ସେମାନଙ୍କର ବହୁତ କୋଅପରେଟ୍ ଅଛି ଏବଂ ଆମ ରାଜ୍ୟର ବି ମିଡ଼ିଆ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବି ବହୁତ ହସ୍ତକ୍ଷେପ ଅଛି ଏଥିରେ।
10 ଦିନ ଗୋଟେ ଘରେ ରହିଥିଲେ, କେମିତି ଅନୁଭବ କରୁଥିଲେ ଯେହେତୁ ଆପଣ ଫେରିବେନି ଆଉ ଇଣ୍ଡିଆକୁ ଫେରିବେନି?
ସେ 10 ଦିନ ଆଜ୍ଞା, ଭଗବାନ କାହାରିକୁ ନ ଦେଉ ସେ କଷ୍ଟ। ମୁଁ ସବୁବେଳେ ଭଗବାନଙ୍କୁ ଡାକିବାର, ମୁଁ ତ କାମ କରିବା ପାଇଁ ଆସିଥିଲି, କିନ୍ତୁ ସେ କାମ ନ କରିବା ପାଇଁ କମ୍ପାନୀ ଏତେ ବଡ଼ ଆକ୍ସନ୍ ନେଲା। ମୁଁ ସବୁବେଳେ ଚିନ୍ତା ଚିନ୍ତା କରି କରି ହିଁ ଦିନ କଟୁଥିଲା, କେମିତି ଏଠୁ ବାହାରିବି ମୁଁ। କାହିଁକି ମାନେ ସେଠି କୌଣସି ଗଭର୍ଣ୍ଣମେଣ୍ଟ ବି ଆମର ନୁହଁ, ସବୁ ଚାଇନିଜ୍ର ଚାଲୁଛି। କମ୍ବୋଡ଼ିଆରେ ସବୁ ଚାଇନିଜ୍ର ହିଁ ଚାଲୁଛି। ସେଥିପାଇଁ ମୁଁ କେବେ ଭାବିନଥିଲି ମୁଁ ରିଟର୍ଣ୍ଣ ପାଇବି ଆସିବା ପାଇଁ, କିନ୍ତୁ ସରକାରଙ୍କର ପଦକ୍ଷେପ ଯୋଗୁଁ ମୁଁ ଆସିପାରିଛି।
ଘରକୁ ଫେରିଛନ୍ତି, କେମିତି ଇଏ ହେଉଛି, ଘର ପରିବାର ସହିତ ମିଶିଛନ୍ତି?
ଖୁସି, ବହୁତ ଖୁସି ଆଜ୍ଞା। ମୁଁ ଆଉ କେବେ ବାହାରକୁ ଯିବିନି। ମୁଁ ଯେଉଁ ଜିଜ୍ଞାସା ନେଇକି ଯିବାର ଜିଜ୍ଞାସା ଥିଲା ମୋ ମନରେ, ମୁଁ ସେସବୁ ହଟିଗଲା। ଆଉ କେବେ ବାହାରକୁ ଯିବିନି, ମୁଁ ମୋ ପରିବାର ସହିତ ରହିବି, ଏଠି ହିଁ କ'ଣ ଗୋଟେ କରିବି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।